ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକ କ୍ରିଷାନ କୁମାରଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ଅନୁଷ୍ଠିତ ହେବ ଏହି ବୈଠକ। ଆସନ୍ତା 16 ତାରିଖ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଶ୍ରୀମନ୍ଦିରରେ ଚାଲିବାକୁ ଥିବା ପହିଲି ଭୋଗ ନୀତି ନିଘଣ୍ଟ ଅନୁମୋଦନ କରାଯିବ। ନୀତି ନିଘଣ୍ଟ କିଭଳି ଶୃଙ୍ଖଳିତ ହେବ, ସେ ନେଇ ପ୍ରଥମେ ନୀତି ସବକମିଟି ବୈଠକ ଅନୁଷ୍ଠିତ ହେବ। ଏସ୍ଟିଏଫ୍ ପଞ୍ଝାରେ ହରିଣ ଛାଲ ବେପାରୀ। ଦୁଇ ବେପାରୀଙ୍କୁ କାବୁ କଲା ଏସ୍ଟିଏଫ୍। ସେମାନଙ୍କ ନିକଟରୁ ପାଞ୍ଚଟି ହରିଣ ଛାଲ ଜବତ କରାଯାଇଛି। ଗିରଫ ଦୁଇ ଜଣ ହେଲେ ପୁରୀ ବଳଙ୍କା ଅଞ୍ଚଳର କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ପୁରୀ ଗୋପ ଅଞ୍ଚଳର ସୁନୀଲ କୁମାର ପଲେଇ। ବାଲିପାଟଣା ଫରେଷ୍ଟ ରେଞ୍ଜ ଭିତରୁ ହରିଣ ଶିକାର କରି ତାର ଛାଲକୁ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। କରଞ୍ଜିଆ ଉପଖଣ୍ଡରେ ଥମୁନାହିଁ ହାତୀ ଉପଦ୍ରବ। ଦୀର୍ଘ କିଛି ମାସ ହେଲାଣି ଚିନ୍ତା ବଢ଼ାଇ ଦେଇଛନ୍ତି ହାତୀପଲ। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି, ଆଉ କେତେ ଘର ଭାଙ୍ଗୁଛନ୍ତି 26 ଟିକିଆ ହାତୀପଲ। ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ। ସେ ଅସୁସ୍ଥ ହେବାରୁ ତାଙ୍କୁ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ସେ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି ବର୍ତ୍ତମାନ। ଏହା ଜଣାପଡ଼ିବା ପରେ ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମମିତା ହତ୍ୟା ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚାର ବିଶାଳ ରାଲି। ଦଳୀୟ ଅଫିସରୁ ବିଧାନସଭା ଯାଏ ରାଲି କଲେ ହଜାର ହଜାର କର୍ମୀ। ପୋଲିସ ବାରିକେଡ୍ ଭାଙ୍ଗି ବିଧାନସଭାକୁ ଅଗ୍ରସର ହେବାକୁ ଉଦ୍ୟମ। ବିଜେପି କର୍ମୀଙ୍କୁ ଗିରଫ କଲାବେଳେ ପୁଲିସ ସହ ଠେଲାପେଲା। ସିଡିଏସ୍ ବିପିନ ରାଉତ, ତାଙ୍କ ପତ୍ନୀ ଓ ଅନ୍ୟ ସେନାଧିକାରୀଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଶୋକର ଛାୟା। ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଭିନ୍ନ ମହଲରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେପଟେ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଜର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦେଶର ଏହି ବୀରଙ୍କୁ। ପୁରୀ ବେଳାଭୂମିରେ ଏନେଇ ଏକ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ। ଲାଲଗଡ଼ରେ ଲାଲ ବାହିନୀକୁ ପୁଣି ବଡ଼ ଝଟକା। ଯେଉଁ ସ୍ଥାନରେ ପୂର୍ବରୁ ନକ୍ସଲଙ୍କ ରାଜ ଚାଲୁଥିଲା, ସେହି ସ୍ଥାନକୁ ନିଜ ଅକ୍ତିଆରରେ ନେଲା ସୀମା ସୁରକ୍ଷା ବାହିନୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଘନପଡ଼ାଠାରେ ଲାଗିଲା ବିଏସ୍ଏଫ୍ କ୍ୟାମ୍ପ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେନ୍ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଅଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 624ଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 8503 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହାରିଗଲା ଓମିକ୍ରନ୍। ରାଜସ୍ଥାନର ରାଜଧାନୀ ଜୟପୁରରେ ଆରୟୁଏଚ୍ଏସ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଓମିକ୍ରନ୍ ଭାରିଆଣ୍ଟର ସମସ୍ତ ନଅ ରୋଗୀ କରୋନା ଓମିକ୍ରନ୍ରୁ ମୁକ୍ତି ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁବାର ଏହି ସୂଚନା ଦେଇଛନ୍ତି। ଏ ରୋଗୀକୁ ଡିସେମ୍ବର 5ରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିଭାଗ କହିଛି ଯେ ବର୍ତ୍ତମାନ ସମସ୍ତଙ୍କୁ ଡିସଚାର୍ଜ କରାଯାଉଛି ଏବଂ 7 ଦିନ ପାଇଁ ଘର କ୍ୱାରେଣ୍ଟାଇନ୍ ରହିବାକୁ ପରାମର୍ଶ ଦିଆଯାଇଛି। ବିରାଟଙ୍କ ବଡ଼ ରେକର୍ଡ। ବର୍ତ୍ତମାନ ସମୟରେ ବିଶ୍ୱର ଶ୍ରେଷ୍ଠ ଖେଳାଳି ବିରାଟ କୋହଲି ଦିନିକିଆ ଓ ଟି-20 ଅଧିନାୟକ ପଦରୁ ବିଦା ହୋଇଛନ୍ତି। ବିସିସିଆଇ କୋହଲିଙ୍କୁ ବିଦା କରି ତାଙ୍କ ସ୍ଥାନରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ତେବେ ଟେଷ୍ଟ ଫର୍ମାଟରେ କୋହଲି ଦଳର ନେତୃତ୍ୱ ନେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।